24 ବର୍ଷ ପରେ ଶାସନ କ୍ଷମତାରୁ ହଟିଛି ବିଜେଡି। ଦଳ ଏବେ ବିରୋଧୀ ଆସନରେ ବସିଛି। ଏହି ଆସନରେ ବସିବା ଦଳକୁ ୟା ଭିତରେ 2 ମାସ ପୂରି ସାରିଛି। କିନ୍ତୁ ଶାସକ ବିଜେପିକୁ ଯେଉଁଭଳି ଭାବେ ଘେରିବା କଥା, ସେଭଳି ଘେରୁନାହିଁ ବିରୋଧୀ ବିଜେଡି। ଆଉ କୁହାଯାଉଛି, ସରକାରଙ୍କୁ ଅଡ଼ୁଆରେ ପକାଇବା ଭଳି ଦମ୍ ଯେମିତି ବିରୋଧୀ ଦଳ ପାଖରେ ନାହିଁ। ଏହା ସହ ମୁଖ୍ୟ ବିରୋଧୀ ଦଳ ବିଜେଡି ପରାଜୟ ଝଟକାରୁ ବାହାରି ପାରୁନଥିବା ମଧ୍ୟ କୁହାଯାଉଛି। ଯେଉଁ କାରଣରୁ ବିରୋଧୀଙ୍କ ଆଖି ଆଗରୁ ରାଜ୍ୟପାଳଙ୍କ ପୁଅ, ରଥଯାତ୍ରା ବିଭ୍ରାଟ, ନିଟ୍ ପେପର ଲିକ୍ ମାମଲା, ଆଳୁ ସଙ୍କଟ, ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗ ଛାଏଁ ଛାଏଁ ଉଡ଼ିଗଲାଣି। ବିଜେଡିର ଅଧିକାଂଶ ବିଧାୟକ, ପୂର୍ବତନ ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି ନୂଆ ସରକାରଙ୍କ କାର୍ଯ୍ୟକୁ ନେଇ। ନିକଟରେ ବିଧାନସଭା ଅଧିବେଶନ ଶେଷ ହୋଇଛି। ଯଦି ଆମେ ବିଧାନସଭା ଉପରେ ନଜର ପକାଇବା, କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ତାହା ହେଉଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭାରେ ବେଶୀ ସମୟ ଉପସ୍ଥିତ ରହୁନଥିଲେ। ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବି ସେଭଳି ଦିଶୁନଥିଲେ। ବିଧାନସଭାର କାର୍ଯ୍ୟକଳାପ ଦେଖିଲେ ଜଣାପଡ଼ୁଥିଲା, ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଉପମୁଖ୍ୟ ସଚେତକ ନିରଞ୍ଜନ ପୂଜାରୀ ଓ ବ୍ୟୋମକେଶ ରାୟ ଏକାଠି ହୋଇ କାମ କରୁଛନ୍ତି। ମାତ୍ର ବାକି ନେତା ଏମାନଙ୍କ କଥାରେ ଥିବା ଭଳି ମନେ ହେଉନି। ଏକାଧିକ ବାର ଜିତି ଆସୁଥିବା ବରିଷ୍ଠ ନେତା ଏହି ଗୋଷ୍ଠୀ ସହ ସ୍ୱର ମିଶାଉନାହାନ୍ତି। ଗୃହ ଭିତରେ ହେଉ କି ବାହାରେ, କିଛି ବରିଷ୍ଠ ନେତା ନିଜ ଇଚ୍ଛା ହେଲେ ବୟାନ ଦେଉଛନ୍ତି, ଇଚ୍ଛା ନଥିଲେ ରହୁଛନ୍ତି ଚୁପ୍। ଏହି ବରିଷ୍ଠ ନେତାଙ୍କୁ ନିର୍ଦ୍ଦେଶ ଦେବାକୁ କାହାରି ସତେ ଯେମିତି ଦମ୍ ପାଉନାହିଁ। ଦଳ ଭିତରେ କେହି କାହା କଥା ଶୁଣିବା ସ୍ଥିତିରେ ନଥିବା ଏବେ ସବୁଠି ଚର୍ଚ୍ଚା। ଯେଉଁ କାରଣରୁ ପରିଣାମ ହେଉଛି, ବଡ଼ ବଡ଼ ପ୍ରସଙ୍ଗରେ ବିଜେଡ଼ିର ସ୍ୱର ଶାସକ ବିଜେପି ବିରୋଧରେ ଶାଣିତ କରିପାରୁନି। ବ୍ୟୋମକେଶ ରାୟଙ୍କ ଭଳି ନେତାଙ୍କୁ ଦଳ ଅଧିକ ସୁଯୋଗ ଦେଉଥିବା ବେଳେ ସେଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳୁନି ତାଙ୍କ କଥାରେ। ଅଧିକାଂଶ ବିଧାୟକ ଚୁପଚାପ ରହୁଛନ୍ତି। ସରକାର ବିରୋଧରେ ମୁହଁ ଖୋଲିବାକୁ ଯେମିତି ଡରୁଛନ୍ତି। ଦଳ ସେମାନଙ୍କୁ ବଳ ଦେଇପାରୁନି। ଏହା ସହ ବିଜେଡ଼ିର ସାମ୍ବାଦିକ ସମ୍ମିଳନୀରେ ବି କାଁ ଭାଁ ବଡ଼ ନେତା ବସୁଛନ୍ତି। ଅନେକ ବଡ଼ ପ୍ରସଙ୍ଗ ଥାଇ ବି ସରକାରଙ୍କୁ ବିଜେଡି ଯେମିତି ତୀବ୍ର ଆକ୍ରମଣ କରିବା କଥା, ସେଭଳି କରିପାରୁନି। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ହେଉ କି ରଥଯାତ୍ରା ବିଭ୍ରାଟ, ସେପଟେ ଦରଦାମ ବୃଦ୍ଧି ହେଉ କି ଆଳୁ ସଙ୍କଟ ଭଳି ବଡ଼ ବଡ଼ ପ୍ରସଙ୍ଗ ଥିବା ସତ୍ତ୍ୱେ ବିଜେପି ସରକାରଙ୍କୁ ଦ୍ୱନ୍ଦ୍ୱରେ ପକାଇବା ହେଉ, ସରକାରଙ୍କୁ ତୀବ୍ର ବିରୋଧ କରିବା, ସେଭଳି କିଛି ବିଜେଡି କରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଶାସକ ବିଜେପି ବିରୋଧରେ କିଭଳି ରଣନୀତି ଆପଣାଉଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।